ଝାଡ଼ଖଣ୍ଡର ହଜାର ହଜାର ପ୍ରତିବାଦକାରୀ ଛାତ୍ର ଏବଂ ଚାକିରି ଆଶାୟୀ ରାଞ୍ଚି ସ୍ଥିତ ବିଧାନସଭା ଘେରାଉ କରିବା ପାଇଁ ବୃହତ ସମାବେଶ କରିଛନ୍ତି। ରାଜ୍ୟରେ ବିଗତ ପ୍ରାୟ 2 ସପ୍ତାହରୁ ଅଧିକ ସମୟ ଧରି ଚାଲିଥିବା ଏହି ଛାତ୍ର ଆନ୍ଦୋଳନ ଏବେ ଏକ ଉଗ୍ର ରୂପ ଧାରଣ କରିଛି। ପରୀକ୍ଷା ଜାଲିଆତି, ଝାଡ଼ଖଣ୍ଡ ପବ୍ଲିକ ସର୍ଭିସ କମିଶନ ଏବଂ ଝାଡ଼ଖଣ୍ଡ ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା ଆୟୋଜିତ CGL ସମେତ ବିଭିନ୍ନ ନିଯୁକ୍ତି ପରୀକ୍ଷାରେ ବ୍ୟାପକ ପ୍ରଶ୍ନପତ୍ର ଲିକ୍ ଏବଂ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଛାତ୍ରମାନେ ରାଜ୍ୟ ସରକାରଙ୍କ CID ତଦନ୍ତ ଉପରେ ସନ୍ତୁଷ୍ଟ ନୁହନ୍ତି। ସେମାନେ ଏହି ସମଗ୍ର ସ୍କାମ୍ର ତଦନ୍ତ CBI ଦ୍ୱାରା କରିବାକୁ ଦାବି କରିଛନ୍ତି। ପ୍ରଶ୍ନପତ୍ର ଲିକ୍ ହୋଇଥିବା ସମସ୍ତ ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରି ସ୍ୱଚ୍ଛତାର ସହିତ ପୁଣି ଥରେ ପରୀକ୍ଷା କରିବା ପାଇଁ ଦାବି ହୋଇଛି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସରକାର ଏବଂ ଛାତ୍ର ପ୍ରତିନିଧିଙ୍କ ମଧ୍ୟରେ ଦୁଇ ଦଫା ଆଲୋଚନା ହୋଇଥିଲେ ବି CBI ତଦନ୍ତ ଜିଦ୍ରେ ଛାତ୍ରମାନେ ଅଟଳ ରହିବାରୁ ଆଲୋଚନା ବିଫଳ ହୋଇଛି। ରାଞ୍ଚି ପୋଲିସ ବିଧାନସଭାର 750 ମିଟର ପରିସର ମଧ୍ୟରେ ନିଷେଧାଦେଶ ଜାରି କରିବା ସହିତ 1500ରୁ ଅଧିକ ସୁରକ୍ଷାକର୍ମୀ ବର୍ତ୍ତମାନ ମୁତୟନ ରହିଛନ୍ତି।
बिल्कुल से शांति और संवैधानिक तरीके से हम आपके माध्यम से तमाम छात्रों से, जो भी आम आवाम, जो भी न्याय पसंद लोग वहाँ जाएंगे, सभी शांति और संवैधानिक तरीके से करेंगे। ये आंदोलन हम छात्र कर रहे हैं तो सरकार को ये दिखाना ही पड़ेगा कि हम लोग छात्र हैं, हम लोग में अनुशासन है, पढ़े लिखे छात्र हैं। और आज का जो आंदोलन है, झारखंड के संपूर्ण जिले से छात्र आ रहे हैं, अधिक से अधिक संख्या में छात्र होंगे वहाँ। हो सकता है वहाँ कोई असामाजिक तत्व भी हो। ऐसे में मैं राज्य पुलिस प्रशासन से ये अपील करता हूँ कि हम लोगों को आंदोलन को शांति और संवैधानिक तरीके से सफल बनाने में पुलिस प्रशासन भी हमें मदद करे।
ଝାଡ଼ଖଣ୍ଡର ହଜାର ହଜାର ପ୍ରତିବାଦକାରୀ ଛାତ୍ର ଏବଂ ଚାକିରି ଆଶାୟୀ ରାଞ୍ଚି ସ୍ଥିତ ବିଧାନସଭା ଘେରାଉ କରିବା ପାଇଁ ବୃହତ ସମାବେଶ କରିଛନ୍ତି। ରାଜ୍ୟରେ ବିଗତ ପ୍ରାୟ 2 ସପ୍ତାହରୁ ଅଧିକ ସମୟ ଧରି ଚାଲିଥିବା ଏହି ଛାତ୍ର ଆନ୍ଦୋଳନ ଏବେ ଏକ ଉଗ୍ର ରୂପ ଧାରଣ କରିଛି। ପରୀକ୍ଷା ଜାଲିଆତି, ଝାଡ଼ଖଣ୍ଡ ପବ୍ଲିକ ସର୍ଭିସ କମିଶନ ଏବଂ ଝାଡ଼ଖଣ୍ଡ ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା ଆୟୋଜିତ CGL ସମେତ ବିଭିନ୍ନ ନିଯୁକ୍ତି ପରୀକ୍ଷାରେ ବ୍ୟାପକ ପ୍ରଶ୍ନପତ୍ର ଲିକ୍ ଏବଂ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଛାତ୍ରମାନେ ରାଜ୍ୟ ସରକାରଙ୍କ CID ତଦନ୍ତ ଉପରେ ସନ୍ତୁଷ୍ଟ ନୁହନ୍ତି। ସେମାନେ ଏହି ସମଗ୍ର ସ୍କାମ୍ର ତଦନ୍ତ CBI ଦ୍ୱାରା କରିବାକୁ ଦାବି କରିଛନ୍ତି। ପ୍ରଶ୍ନପତ୍ର ଲିକ୍ ହୋଇଥିବା ସମସ୍ତ ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରି ସ୍ୱଚ୍ଛତାର ସହିତ ପୁଣି ଥରେ ପରୀକ୍ଷା କରିବା ପାଇଁ ଦାବି ହୋଇଛି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସରକାର ଏବଂ ଛାତ୍ର ପ୍ରତିନିଧିଙ୍କ ମଧ୍ୟରେ ଦୁଇ ଦଫା ଆଲୋଚନା ହୋଇଥିଲେ ବି CBI ତଦନ୍ତ ଜିଦ୍ରେ ଛାତ୍ରମାନେ ଅଟଳ ରହିବାରୁ ଆଲୋଚନା ବିଫଳ ହୋଇଛି। ରାଞ୍ଚି ପୋଲିସ ବିଧାନସଭାର 750 ମିଟର ପରିସର ମଧ୍ୟରେ ନିଷେଧାଦେଶ ଜାରି କରିବା ସହିତ 1500ରୁ ଅଧିକ ସୁରକ୍ଷାକର୍ମୀ ବର୍ତ୍ତମାନ ମୁତୟନ ରହିଛନ୍ତି।
बिल्कुल से शांति और संवैधानिक तरीके से हम आपके माध्यम से तमाम छात्रों से, जो भी आम आवाम, जो भी न्याय पसंद लोग वहाँ जाएंगे, सभी शांति और संवैधानिक तरीके से करेंगे। ये आंदोलन हम छात्र कर रहे हैं तो सरकार को ये दिखाना ही पड़ेगा कि हम लोग छात्र हैं, हम लोग में अनुशासन है, पढ़े लिखे छात्र हैं। और आज का जो आंदोलन है, झारखंड के संपूर्ण जिले से छात्र आ रहे हैं, अधिक से अधिक संख्या में छात्र होंगे वहाँ। हो सकता है वहाँ कोई असामाजिक तत्व भी हो। ऐसे में मैं राज्य पुलिस प्रशासन से ये अपील करता हूँ कि हम लोगों को आंदोलन को शांति और संवैधानिक तरीके से सफल बनाने में पुलिस प्रशासन भी हमें मदद करे।